ଏସ୍ଟିଏଫ୍ର ଅପରେସନ ବ୍ରାଉନ୍ ସୁଗାର, ଧଳା ଜହରର କଳା ଧନ୍ଦା। କୋଡ୍ ୱାର୍ଡ ଥିଲା ଟୀକା। ଗ୍ରାହକ ବେଶରେ ଡିଲ୍ କଲେ, କିଣିଲା ବେଳେ ରେଡ୍ ହ୍ୟାଣ୍ଡେଡ୍ ଧରିଲେ। ଡ୍ରଗ୍ସ ମାଫିଆଙ୍କ ବିରୋଧରେ ଏସ୍ଟିଏଫ୍ର ଜିରୋ ଟଲରାନ୍ସ ନୀତି। ବାଲେଶ୍ୱରରେ ରେଡ୍ ପରେ ଭୁବନେଶ୍ୱରରେ ପକାଇଛନ୍ତି ଡେରା। ଖୋର୍ଦ୍ଧା ବସ୍ଷ୍ଟାଣ୍ଡରୁ 3 ଜଣ ଧରାପଡ଼ିଥିବା ବେଳେ ସେମାନଙ୍କଠାରୁ 1 KG 265 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 1 କୋଟି 30 ଲକ୍ଷ ଟଙ୍କା ହେବ। ସେମାନେ ହେଲେ ଅଫତାବ ଓରଫ ଏମ୍ଡି ସାଏଜ, ମୁନା ଓରଫ କମରୁଦ୍ଦିନ ଏବଂ ସୌରଭ ପଟ୍ଟନାୟକ। ଏହି 3 ଜଣ ପୁରୁଣା ବେପାରୀ ହୋଇଥିବାରୁ ସେମାନଙ୍କର କ୍ରାଇମ୍ ନେଟୱାର୍କ ଛାନଭିନ୍ କରୁଛି ଏସ୍ଟିଏଫ୍। ସେପଟେ କ୍ୱିକ୍ ଆକ୍ସନ ଟିମ୍ ଓ ଶହୀଦନଗର ଥାନା ପୋଲିସ 25 ଲକ୍ଷ ଟଙ୍କାର 250 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଥିବା ବେଳେ 4 ଜଣଙ୍କୁ ଗିରଫ କରିଛି।
କମିଶନରେଟ୍ ପୋଲିସର କ୍ୟୁଏଟି, କ୍ୱିକ୍ ଆକ୍ସନ୍ ଟିମ୍ ଏବଂ ଶହୀଦନଗର ଥାନା ଷ୍ଟାଫ୍ ଏବଂ ଅଫିସର ମିଳିତ ଭାବରେ ଚଢ଼ାଇ କରି ଗୋଟେ ବସ୍ତିରୁ 4 ଜଣ ବ୍ୟକ୍ତିଙ୍କୁ ତାଙ୍କୁ ସର୍ଚ୍ଚ କରିକି ତାଙ୍କଠାରୁ ପାଖାପାଖି 250 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛନ୍ତି। 4 ଜଣ ବ୍ୟକ୍ତିଙ୍କୁ ଅଟକ ରଖାହେଇଛି।
ଆମର ନିଶ୍ଚୟ ପ୍ରୟାସ ରହିବ ଯେ ଆଗାମୀ ଦିନରେ ଯେମିତି ଆମର ଏଇ ଯେଉଁ ନିଶା ବେପାରୀଙ୍କ ପ୍ରତି ଆମର ଜିରୋ ଟଲରାନ୍ସ, ଯେଉଁଠି ଆମେ କଠୋର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ ତାଙ୍କ ବିରୁଦ୍ଧରେ। ଆମେ ଗୁପ୍ତ ତଥ୍ୟ ସଂଗ୍ରହ କରି ଯେଉଁମାନେ ବି ଏ ବେପାର କରୁଛନ୍ତି, ନିଶ୍ଚୟ ଆମେ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ନେବୁ।
ନିଶା କାରବାରକୁ ରୋକ ଲଗାଇବାକୁ ଏସ୍ଟିଏଫ୍, କମିଶନରେଟ୍ ପୋଲିସ ଓ ଅବକାରୀ ସ୍କ୍ୱାଡ୍ ଅପରେସନ ଜୋରଦାର କରିଛନ୍ତି। ଡ୍ରଗ୍ସ ମାଫିଆଙ୍କୁ ଚେକ୍ ଦେବା ପାଇଁ ଏସ୍ଟିଏଫ୍ର ନାର୍କୋଟିକ୍ ୱିଙ୍ଗ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଛି। 2019ରେ 2 କେଜି 647 ଗ୍ରାମ, 2020ରେ 35 କେଜି ଜବତ ହୋଇଥିବା ବେଳେ 2021ରେ 6 ମାସ ଭିତରେ 20 କେଜି ବ୍ରାଉନ୍ ସୁଗାର ଜବତ ହୋଇଛି। 100ରୁ ଅଧିକ ନିଶା ବେପାରୀଙ୍କୁ ହାତକଡ଼ି ପିନ୍ଧାଇଛି ଏସ୍ଟିଏଫ୍। ଟ୍ୱିନ୍ ସିଟିରେ ଚଳିତ ବର୍ଷ 7 କେଜିରୁ ଅଧିକ ବ୍ରାଉନ୍ ସୁଗାର ଜବତ କରିଛି କମିଶନରେଟ୍ ପୋଲିସ।
ଏସ୍ଟିଏଫ୍ ଏବଂ କମିଶନରେଟ୍ ପୁଲିସ ଗତ କିଛି ସମୟରେ ବହୁତ ଭଲ ଭଲ ସିଜର ବ୍ରାଉନ୍ ସୁଗରର କରିଛନ୍ତି ଏବଂ ବ୍ରାଉନ୍ ସୁଗର ଏବଂ ଅନ୍ୟ ଯେ ଅବ୍ୟୁସିଭ୍ ସବଷ୍ଟାନ୍ସେସ୍ ଅଛି, ତା ବିରୁଦ୍ଧ ଆମର ଯେ ଅଭିଯାନ ଅଛି ସେ ଚାଲି ରହିଛି।
ଆମେ ଯେଉଁ ପ୍ରାୟୋରିଟି ଦେଇ ରାଜ୍ୟକୁ ଡ୍ରଗ୍ସ କବଳରୁ କେମିତି ମୁକ୍ତ କରିବୁ ସେଥିପାଇଁ ପ୍ରଚେଷ୍ଟା କରୁଛୁ, ଯେଉଁଥିପାଇଁ ଏତେ ଧରା ହେଉଛି। ଆଗରୁ ରାଦର କହିପାରିବେନି ଯେ ବିଜନେସ୍ ନଥିଲା, ଏବେ ଧରପଗଡ଼ ଅତ୍ୟନ୍ତ ଯେଉଁ ଜୋରଦାର କରାଯାଇଛି।
ବିଷ ବଳୟରେ ଓଡ଼ିଶା। ବିପୁଳ ପରିମାଣର ଜବତ ହେଉଛି ବ୍ରାଉନ୍ ସୁଗାର, ବେପାରୀ ବି ଗିରଫ ହେଉଛନ୍ତି। ହେଲେ ନିଶା କାରବାର ଉପରେ ରୋକ ଲାଗିପାରୁନି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀର ନାୟକଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।